ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ନମାମି ରାମ ରଘୁବଂଶମୋକ୍ଷं ନମାମି ରାମ ସୁରକଳ୍ପବୃକ୍ଷं ନମାମି ରାମ କମଳାୟତାକ୍ଷं ନମାମି ରାମ ରଘୁନନ୍ଦନାଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଜୟ, 33 କୋଟି ଦେବାଦେବୀ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ରାମାୟଣ କଥା। ଆଜି ବିଷୟ ଅଶ୍ୱମେଧ ଯଜ୍ଞ, ପୁଣ୍ୟମୟ କଥା। ଏ କଥା ଶୁଣିଲେ ଆମେ ଉଦ୍ଧାର ପାଇବା। ଗପ ଶୁଣିଲେ କ'ଣ ନା ଯେମିତି ଅବଶ୍ୟ କାହାକୁ କହିବା କଥା ନୁହେଁ, ସାମାଜିକ କଥା ଶୁଣିକି କ'ଣ ଲାଭ ଅଛି? ଯେଉଁ କଥା ଶୁଣିଲେ ଆମେ ମୁକ୍ତି ଲାଭ କରିବା, ପାପ ଥିଲେ ଧୋଇ ହେଇଯିବ, ତାକୁ ଶୁଣିବା ଦରକାର। ହଉ, ଆପଣଙ୍କ ଇଚ୍ଛା। ଅଶ୍ୱମେଧ ଯଜ୍ଞ କହିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଯାଅ, ବ୍ରାହ୍ମଣମାନଙ୍କୁ ଡକାଅ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ ମୁନି, ଯେତେ ବ୍ରହ୍ମଜ୍ଞାନୀ ଅଛନ୍ତି ସେମାନେ ଯଜ୍ଞ ଜାଣିଛନ୍ତି, ସେମାନଙ୍କୁ ଡାକ। ଆଉ ଯେତେ କ୍ଷତ୍ରିୟ ବ୍ରାହ୍ମଣ ଅଛନ୍ତି ସେମାନଙ୍କୁ ବି ଡାକ, ଅବିଳମ୍ବେ ଆମନ୍ତ୍ରଣ କର। ତାଙ୍କ ସାଙ୍ଗରେ ବିଚାର କରିବା, କଥାବାର୍ତ୍ତା ହେଇକି ତାପରେ କ'ଣ କ'ଣ ଜିନିଷ ଦରକାର କରିବା। ଦୂତ ପେଶିକି, ରଜାଙ୍କ କଥା, ଦୂତ ପେଶିକି ସବୁ ଡକେଇକି ଆଣିଲେ। ମର୍ଯ୍ୟାଦା ପୁରୁଷ ରାମ ଭଗବାନ ହେଲେ ବି ସେ ତ ବ୍ରାହ୍ମଣଙ୍କୁ ବେଶୀ ମାନନ୍ତି, ତାଙ୍କ ପାଦ ପ୍ରଣାମ କଲେ। ବ୍ରାହ୍ମଣମାନେ ଆଶୀର୍ବାଦ କଲେ। ହାତ ଯୋଡ଼ିକି ମର୍ଯ୍ୟାଦା ପୁରୁଷ ରାମ କହିଲେ, ଅଶ୍ୱମେଧ ଯଜ୍ଞ ଇଚ୍ଛା ମୁଁ କରିଛି। ସମସ୍ତ ଶୁଣିକି ବ୍ରାହ୍ମଣମାନେ ଆନନ୍ଦିତ ହେଲେ, ଯଜ୍ଞକୁ ବହୁତ ପ୍ରଶଂସା କଲେ। ମର୍ଯ୍ୟାଦା ପୁରୁଷ ରାମ ଖୁସି ହେଇଗଲେ। ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ସେଇଠୁ କହିଲେ ସୁଗ୍ରୀବଙ୍କ ସହିତ ଯିଏ ସବୁ ଯୁଦ୍ଧକୁ ଯାଇଥିଲେ ସମସ୍ତଙ୍କ ପାଖକୁ ତାର ପଠା। ଅଶ୍ୱମେଧ ଯଜ୍ଞ ହେଉଛି, ତୁମର ବିଳମ୍ବ କରନା। ବାନର ଫାନର ଯିଏ ସବୁ ଯାଇଥିଲେ ସମସ୍ତଙ୍କୁ ବିଭୀଷଣ ପାଖକୁ ଯିବ, ସୁଗ୍ରୀବ ପାଖକୁ ଯିବ, ଅନ୍ୟ ଯେଉଁ ଦେଶ ଦେଶାନ୍ତର ରାଜାମାନେ ଅଛନ୍ତି ତାଙ୍କ ପାଖକୁ ଦୂତ ପଠା, ତାଙ୍କୁ ଆମନ୍ତ୍ରଣ କର। ଗୋପ ପାଖକୁ ଘୋର ଶବର ତାଙ୍କ ପାଖକୁ ପଠା। ଆଉ ଯେଉଁ ବ୍ରାହ୍ମଣ ରହିଲେ ସେମାନଙ୍କୁ ଆମନ୍ତ୍ରଣ କରିବାକୁ ପଠା। ସମସ୍ତେ ସକୁଟୁମ୍ବ ଧରିକି ଆସନ୍ତୁ, ପରିବାର ବର୍ଗ ଧରି ଆସନ୍ତୁ। ଆଉ ହାସ୍ୟକାରୀ ନୃତ୍ୟକାରୀ ଅପ୍ସରାମାନଙ୍କୁ କିଛି ତାଙ୍କୁ ଆଣ। ସେସବୁ ଏକାତ୍ର କରିକି ନେଇକି ଆସିବେ। ଆଉ ଆମେ ନୈମିଷାରଣ୍ୟରେ କରିବା। ଆଉ ସେଠିକି ସବୁ ନେଇକି ଯାଅ, ଯାହା ଜିନିଷ ଦରକାର ହେବ, ଖାଦ୍ୟପେୟ ଆଉ ଅଯୋଧ୍ୟାପୁର।
ଅଛନ୍ତି, ଆମର ଯିଏ ପ୍ରଜା ସବୁ ଅଛନ୍ତି, ତାଙ୍କୁ ସବୁ କୁହ, ଆଉ ସେମାନେ ସବୁ ଯାଆନ୍ତୁ, ଯଜ୍ଞ ଦେଖିବେ। ଖାଦ୍ୟ ପଦାର୍ଥ ଗୋଟେ ଷ୍ଟୋର ରୁମ୍ ସେଠି କର, ସେଠି ସବୁ ଖାଦ୍ୟ ପଦାର୍ଥ ରଖ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ନିମନ୍ତ୍ରଣ କର। ଆଉ ବଳଦ, ମଇଁଷି, ଅଶ୍ୱ ଏଇମାନଙ୍କ ପିଠିରେ ସବୁ ହୁଅ। ଆଉ ସେତେବେଳେ ତ ଗାଡ଼ି ଫାଡ଼ି ନଥିଲା। ଆଉ ସମସ୍ତେ ଆମର ଯିଏ ଅଛନ୍ତି ପିଅନମାନେ, ସେମାନେ ସବୁ ନଦୀ ନେଇକି ଯାଆନ୍ତୁ। ଆଉ ଭରତ, ତୁ ସ୍ୱର୍ଣ୍ଣ ମୁଦ୍ରା ଲକ୍ଷେ ନେଇକି ଯା, ଦାନ ଧ୍ୟାନ ହବ, ଆଗେ ଯାଇକି ପହଞ୍ଚ। ଆଉ ଆମ ଯେତେ ସବୁ ନାରୀଗଣ ଅଛନ୍ତି ଅଯୋଧ୍ୟାରେ, ସେମାନେ ତାଙ୍କ ପରିବାର ନେଇକି ଯାଆନ୍ତୁ, ଭରତ ସାଙ୍ଗରେ ଯାଆନ୍ତୁ। ଆଉ ଆମ ମାତାମାନଙ୍କୁ ସମସ୍ତଙ୍କୁ କୁହ, ସେମାନେ ଯାଆନ୍ତୁ। ହଁ, ଆଉ ଗୋଟେ ଜିନିଷ ନବ, କନକ ନିର୍ମିତ ସୀତା। କନକ ଅର୍ଥ ସ୍ୱର୍ଣ୍ଣ, ସୁନାର ସୀତା ଯେଉଁ ତିଆରି ହେଇଥିଲା ତାକୁ। ଆଉ ମୁଁ ଆଉ ସୀତା ତ ପାତାଳକୁ ଚାଲିଗଲେ, ଆଉ ଏକ ଯଜ୍ଞ କରିବା କେମିତି? ସୀତାକୁ ନେଇକି ବି ଯାଅ। ସବୁ ଚାଲିଗଲେ, ଯେଝା କାର୍ଯ୍ୟରେ ଯେଝା ଲାଗିଗଲେ। ସମସ୍ତେ ନିମନ୍ତ୍ରଣ କରିବାକୁ ଯାଇଛନ୍ତି। ନୈମିଷାରଣ୍ୟରେ ଭରତ ପହଞ୍ଚିଲେ। ଶାସ୍ତ୍ରଜ୍ଞ ଶିଳ୍ପୀକାରମାନଙ୍କୁ ଡାକିକି ରାଜା ପ୍ରତିନିଧି, ସଚିବ, ତାପସ, ପାଇକ, ରାଉତ, ଭୃତ୍ୟମାନେ ସବୁ ଆବାହ୍ୟ କଲେ ରାଜନଗର। ରଜା ଯଜ୍ଞ ହେଉଛି, ଏଠି ସ୍ୱୟଂ ଭଗବାନ ଯଜ୍ଞ କରୁଛନ୍ତି। ଯିଏ ଯେମିତିଆ ଘରେ ରହିବେ, ରାଜାମାନେ ଯେମିତି ତାଙ୍କ ନଗରରେ ରୁହନ୍ତି, ସେଇଭଳି। ଆଉ ଗଜ ବୋଲେ ହାତୀ, ଘୋଡ଼ା, ଗଧ, ଓଟ, ବଳିର ଜଙ୍ଗଲ ରହିବା ପାଇଁ ତାକୁ ବି ଘର କର। ଆଉ ସବୁ ଘର ରଙ୍ଗ ଧଳା। ଆଉ ସବୁ ପତାକା ଟଙ୍ଗା, ବିଭିନ୍ନ ସବୁ, ଯେମିତି ବର୍ତ୍ତମାନ ସବୁ ଟେଣ୍ଟ ବନ୍ଧା ହେଇଛି, ସେତେ ସବୁ ଘର କରିଦେଲେ। ଆଉ ସେଭଳି କର। ସବୁ ନେଲେ। ଅନ୍ତଃପୁର ନାରୀ ମାନେ ଗଲେ, ଯିଏ ଯୋଉ ଘରେ ରହିବା କଥା ସେ ସବୁ ରହିଲେ। ସବୁ ଲକ୍ଷ୍ମଣ ସବୁ ଷ୍ଟୋର ଘରେ ନେଇ ଜିନିଷ ସବୁ ରଖିଲେ। ଅତି ସୁନ୍ଦର ଦେଖାଗଲା। ଆସିଲେ ନିମନ୍ତ୍ରଣ ଅତିଥି, ସେତେବେଳକୁ ଆସିଗଲେଣି ବାନରମାନେ ଲକ୍ଷ୍ମଣଙ୍କୁ ଧରିକି, ଆଉ କିଷ୍କିନ୍ଧ୍ୟାର ରାଜା ସମସ୍ତେ ଆସିଲେ। ମର୍ଯ୍ୟାଦା ପୁରୁଷ ରାମ ଏକରେ ରାଜା, ଦୁଇରେ ଭଗବାନ, କିଏ ବା ନ ଆସିବ? ନଳ, ନୀଳ, ବଳିମୁଖ, ଗଜବାନର ଏସବୁ ଶନି, ରାକ୍ଷସ ଆଦି କପିମାନେ ସେସବୁ ଆସିଲେ, ଯାଇକି ପହଞ୍ଚିଲେ। ବହୁତ ରାକ୍ଷସଙ୍କୁ ଧରି ବିଭୀଷଣ ରାଜା, ଲଙ୍କା ରାଜା ଆସିଲେ। ତାକୁ ସବୁ ପାଛୋଟିକି ଆଣନ୍ତି। ଆଉ ରାଣୀମାନେ କୌଶଲ୍ୟା, ସୁମିତ୍ରା, କୈକେୟୀ ଇଏ ସବୁ ଯାଇକି ପହଞ୍ଚିଗଲେ। ଆଉ ରାଜାମାନଙ୍କୁ ଯେଉଁ ନିମନ୍ତ୍ରଣ କରାହେଲା, ସେ ସବୁ ଦଳବଳ ନେଇକି ଆସିଲେ। ସବୁ ଉପହାର ଆଣିଥାନ୍ତି, ଖାଲି ଆସିନଥାନ୍ତି, ଉପହାର ଆସିଥାନ୍ତି। ମର୍ଯ୍ୟାଦା ପୁରୁଷ ରାମଙ୍କୁ ଭଗବାନ ବୋଲି ମାନନ୍ତି, ପାଦ ଧରି ଜୁହାର ହେଉଥାନ୍ତି। ଏମିତି ଚାଲିଥାଏ। ମର୍ଯ୍ୟାଦା ପୁରୁଷ ରାମ ତାକୁ ଯେମିତି ନମ୍ରତା ଫଳ ଲକ୍ଷ୍ୟ ନମ୍ରତା ଗୁଣ ଜନା, ନମ୍ର ହୋଇ ତାକୁ ସବୁ ବଚନ କହୁଥାନ୍ତି। ରାଜାମାନଙ୍କୁ କହୁଥାନ୍ତି, ମୁଁ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଛି, ଯେମିତି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ, ମୋତେ ଟିକେ ସହାୟ ହେବେ, ଏତିକି ମୋର ମାଗୁଣି ହେ ଲୋକମାନେ। ଏଇଭଳିଆ କହୁଥାନ୍ତି ରାଜାମାନେ। ରାଜାମାନେ କହିଲେ, ଆପଣ ତ ସବୁ ଦେବତାଙ୍କ ଉପରେ, ଆପଣ ଯଜ୍ଞ ଭୋଜି, ଆଉ ଏଠି ଯଜ୍ଞ ଆପଣ କରୁଛନ୍ତି, ଆମେ ତ ଦେଖିକି ମୁକ୍ତି ପାଇବୁ। ମର୍ଯ୍ୟାଦା ପୁରୁଷ ରାମ ବହୁତ ଆନନ୍ଦ ହେଲା। ପୂର୍ଣ୍ଣ ରୂପେ ଖାଦ୍ୟପେୟ ସବୁ ଯୋଗେଇଛନ୍ତି। ସବୁଆଡ଼େ ଡ୍ୟୁଟି ଦାନ ଧ୍ୟାନ ହେବ। ଯେମିତି ଆମର ବର୍ତ୍ତମାନ ସରକାର ବଫେ ସିଷ୍ଟମ, କେଜାଣି କେତେ ଜାଗା ସେରକମ ହେଇଥାଏ। କେହି ଫେରିବେ ନାହିଁ ନିରାଶ। ବିଭୀଷଣ ଆସିକି ପହଞ୍ଚିଲେ। ସମସ୍ତେ ଦେଖଣା ହେବାକୁ ବହୁତ ଦେଶ ବିଦେଶରୁ ଆସିଲେ। ବ୍ୟବସାୟୀମାନେ ବି କିଛି ଦୋକାନ କଲେ। କହିଲେ ବହୁତ ଲୋକ ଆସୁଛନ୍ତି ଏଠି, ଅବଶ୍ୟ ଦୋକାନ କଲେ କିଛି ନାହିଁ, କିଛି ବିଜନେସ୍ ହବ। ଯେମିତି ମେଘ ଘଡ଼ଘଡ଼ି ହୁଏ ଏରକମ ଚହଳ ଶୁଭିଲା। ସମସ୍ତେ ଖୁସିରେ ଭୋଜନ କରିକି ଆସୁଛନ୍ତି। ନୈମିଷାରଣ୍ୟକୁ ଅଯୋଧ୍ୟାରୁ ରାସ୍ତା ତିଆରି ହେଇଛି। ରାଜାମାନଙ୍କର ଯୋଉ ଘର ତିଆରି ହେଇଛି, ସୁନା ରୂପା ଏଥିରେ ସବୁ ତିଆରି ହେଇଛି। ଆଉ ଯିଏ ଯେମିତିଆ ଘରେ ରହିବା କଥା ସେମିତି ତିଆରି ହେଇଛି। ହାତୀ ଘୋଡ଼ା, ଯେଉଁ ଶସ୍ତ୍ରାଗାର, ଇଏ ସବୁ ତିଆରି ହେଇଛି। କୌଣସି ଅଭାବ ନାହିଁ। ସବୁ ଧଳା, ସବୁ ଘରର ରଙ୍ଗ ଧଳା, ବିଭିନ୍ନ ସାଜସଜା ହେଇଛି। ମୁନି ଋଷି ଗଣମାନେ ସବୁ ଆନନ୍ଦରେ ଅଛନ୍ତି। କହିଲେ ଶତ୍ରୁଘ୍ନ, ଭଲ ଲକ୍ଷଣ ଥିବା ଗୋଟେ ଅଶ୍ୱ ଆଣ। ଆଉ କୋଉଠି ଖଣ୍ଡିଆ ଖାବରା ହେଲେ ତ ଅପୂର୍ଣ୍ଣ ଅଶ୍ୱ। ମର୍ଯ୍ୟାଦା ପୁରୁଷ ରାମଙ୍କର ପିଲାବେଳ ଠାରୁ ଅଶ୍ୱମେଧ ଯଜ୍ଞ ପର୍ଯ୍ୟନ୍ତ ଯାହା ସବୁ କୀର୍ତ୍ତି କରିଛନ୍ତି, ସବୁ ଲେଖିଲେ। ତା ଦେହରେ ଲେଖିକି ସେ ଅଶ୍ୱ ଯେତେବେଳେ ଗଳେଇଲେ, ଶତ୍ରୁଘ୍ନଙ୍କୁ କହିଲେ, ଆରେ ବାବୁ, ତୁ ଅଶ୍ୱ ପଛେ ପଛେ ଯିବୁ ଆଉ ସୈନ୍ୟ ଗୁଡ଼ାଏ ନେଇକି ଯାଅ। ନିଜ ଇଚ୍ଛାରେ ଅଶ୍ୱ ଯିବ, ଅସ୍ତ୍ରଶସ୍ତ୍ର ଧରିକି ତୁ ରହିବୁ। ଯିଏ ଅଟକେଇବ ତା ସାଙ୍ଗରେ ଯୁଦ୍ଧ କରିବୁ। ତାପରେ ଅଶ୍ୱକୁ ମୁକୁଳେଇକି ଆଣିବୁ, ପୁଣି ଛାଡ଼ିବୁ, ଯୁଆଡ଼େ ଯିବା କଥା ଯିବ। ଆଉ ତାପରେ ଯେତେବେଳେ ସରିଯିବ, 4 ଦିନ ଯାକେ ସରିଗଲା ପରେ ମୋ ପାଖରେ ଆସିକି ପହଞ୍ଚିବ। ଶତ୍ରୁଘ୍ନ ଗଲେ। ମର୍ଯ୍ୟାଦା ପୁରୁଷ ରାମ ନିଜେ ତ କର୍ତ୍ତା, ବିଧି ବିଧାନରେ ବେଦମନ୍ତ୍ର ଉଚ୍ଚାରଣ ହେଉଛି, ଯଜ୍ଞ ଆରମ୍ଭ ହେଲାଣି, ଅନଳ ଆହୁତି ଦିଆହେଉଛି। ସେତେବେଳେ ଦାନ ବି ବହୁତ ଚାଲିଛି। ଯାହା ହଉ, ନ ଦେଖିଲେ କାର୍ଯ୍ୟରେ ବାନରମାନଙ୍କୁ ଯିଏ ମାଗୁଛି ତାଙ୍କୁ ଦବ। ଯିଏ ଯେମିତିଆ କାର୍ଯ୍ୟ କରିବ ସମସ୍ତଙ୍କୁ ନଗେଇ ଦେଇଛନ୍ତି। ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ରାମଙ୍କ ଯଶଗାନ କରୁଛନ୍ତି। ସମସ୍ତେ କୁହାକୁହି ହେଉଛନ୍ତି, ଆମେ ଜୀବନ କାଳ ଭିତରେ କେତେ ଯଜ୍ଞ ଦେଖୁଛୁ, କିନ୍ତୁ ଏଭଳିଆ ଯଜ୍ଞ କେବେ ଆଖିରେ ଆମେ ଦେଖିନଥିଲୁ। ଧନ ରତ୍ନ ବସ୍ତ୍ର କାହାରି ଅସନ୍ତୁଷ୍ଟ ନାହିଁ, ଯିଏ ଯାହା ଚାହିଁବ। ରାକ୍ଷସ ବାନରମାନେ ମିଶିକି ଦାନ କରୁଛନ୍ତି, ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ଗୋଟେ ବର୍ଷ ସେତେବେଳକୁ ଯଜ୍ଞ ଚାଲିଲା। 3 ମୁଠି ସୈନ୍ୟ ନେଇକି ଯାଉଛନ୍ତି ଶତ୍ରୁଘ୍ନ ମହାରାଜ। ଅଶ୍ୱ ଆଗରେ ଯାଉଛନ୍ତି, ଆଗେ ପୂର୍ବ ଦିଗକୁ ଅନୁକୂଳ କଲେ, ପଛେ ପଛେ ଯାଉଛନ୍ତି। ଗୋଟେ ବଡ଼ ପର୍ବତ ଦେଖାଗଲା। ସେଇ ପର୍ବତ ପାଖରେ ଜଣେ ରାଜା ଅଛି। ସେ ରାଜା ନାଁ ହେଉଛି ପର୍ବତ ରାଜା। ଭାରି ବଳବନ୍ତ ରାଜା। ଚାରିପିଠି ପୁରା କମ୍ପ୍ଲିଟ କମ୍ପାଉଣ୍ଡ ୱାଲ ହେଇଛି। ବହୁତ ସୈନ୍ୟମାନେ ସେ କମ୍ପାଉଣ୍ଡ ୱାଲ ଭିତରେ ଅଛନ୍ତି। ବିରାଟ ନଗର। ଇଏ ଘୋଡ଼ା ଯାଇକି ପୁରା ଡେଇଁ ପଡ଼ିଲା, ଡେଇଁ ପଡ଼ିକି ପଶିଲା। ଆଉ ଚାବୁକ ପଡ଼ିଛି, ଘୋଡ଼ା ସିନା ଡେଇଁଗଲା, ଏ ସୈନ୍ୟ ଡେଇଁବ କେମିତି? କହିଲା ମଲେ ଭାଙ୍ଗି ଦେଇକି ପଶ, ଆଉ ଘୋଡ଼ା ଆସିବ କେମିତି? ଯେମିତି ଏତିକି କାର୍ଯ୍ୟ କରିଛନ୍ତି, ରାଜା ରାଗିଗଲେ। ରାଗି ସେ ଅଶ୍ୱକୁ ଦେଖିକି ଚମକିଲେ, କହିଲେ ଏମିତିଆ ଅଶ୍ୱ ଏ ଦୁନିଆରେ ଅଛି ନା? ତାକୁ ତାର ତ ସୈନ୍ୟ ବହୁତ ଥିଲେ, ତାକୁ ନେଇକି ବାନ୍ଧି ପକେଇଲେ। ଶତ୍ରୁଘ୍ନ ଛାଡ଼ିବା ଯୁଦ୍ଧ କଲେ। ଯୁଦ୍ଧ କରିକି ସମସ୍ତେ ସବୁ ତାର ଯେତେ ସୈନ୍ୟ ଥିଲେ ତାଙ୍କୁ ସବୁ ପରାସ୍ତ କଲେ। ପରାସ୍ତ କରିକି ରାଜାକୁ ବାନ୍ଧି ପକେଇଲେ। ତାପରେ ଘୋଡ଼ାକୁ ମୁକୁଳେଇକି ଆଣିଲେ। ଆଉ ଯେତେ ରାଜା ସବୁ ଥିଲେ ସେ ଦେଖି ଦେଖିକା ଗଲେ। ଏ ପର୍ବତର ଦଶା ଦେଖିକି ପର୍ବତ ରାଜା ଆଉ ଜଣେ କେହି ତାଙ୍କ ପାଖକୁ ଆସିଲେ। ଆଉ ଉପହାର ପତ୍ର, ଧନରତ୍ନ ଉପହାର ଶତ୍ରୁଘ୍ନକୁ ଦେଲେ। ପର୍ବତକୁ କହିଲେ, ପର୍ବତ ବହୁତ ନିବେଦନ କଲା, ମୋତେ ମୁକ୍ତି କରିଦିଅ। କହିଲେ ସେ କଥା କଣ ମୋର ପାୱାର ଅଛି? ଯା ରାଜାଙ୍କ ପାଖକୁ ଯା। କଣ କରିବେ, ଆଉ ବନ୍ଧା ହେଇଥିଲେ। ଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ। ଯଜ୍ଞ ପାଖରେ ପହଞ୍ଚିଲେ। ମର୍ଯ୍ୟାଦା ପୁରୁଷ ରାମ ବହୁତ ତାଙ୍କୁ ସମ୍ମାନ କଲେ। ଆଉ ଶତ୍ରୁଘ୍ନ ମହାରାଜ ବହୁତ ପାଉଥାନ୍ତି, ସବୁ ଉପହାର ଦେଉଥାନ୍ତି। ପୁଣି ଜଣେ ସୁରକମଲ ଜଣେ ରାଜା ଅଟକେଇଲା, ବାନ୍ଧି ପକେଇଲା। ରାଜାମାନଙ୍କର ତ ସବୁ ଅଛନ୍ତି, ସୈନ୍ୟ ଅଛନ୍ତି, ଆଉ ବାନ୍ଧିବା କଣ, ଏତେ ଲୋକ ହେଇଗଲେ ବାନ୍ଧିଲେ, ଆଉ ବାନ୍ଧିଲେ। ଶତ୍ରୁଘ୍ନ ଯୁଦ୍ଧ କଲେ। ରାଜା କ୍ଷେତ୍ରରେ ରାଜା ଆଉ ଯେତିକି ଥିଲେ ସୈନ୍ୟ ସାମନ୍ତ ସବୁ ଅଚେତ। ଆଉ ଶତ୍ରୁଘ୍ନ କହିଲା, ମୁଁ ଯାହାକୁ ବାନ୍ଧିଛି ମୁକୁଳେଇବା ଶକ୍ତି ମୋର ନାହିଁ, ଯାଅ ଯୋଉଠି ଯଜ୍ଞ ହଉଛି ଯାଅ। ତାପରେ ଉତ୍ତରକୁ ଗଲେ। ଉତ୍ତରକୁ ଏ ଉତ୍ତରଟା ବହୁତ ଯଜ୍ଞ 8 ଦିନ ଲାଗିବ। ଉତ୍ତରକୁ ଗଲେ, ଉତ୍ତରରେ ସେରକମ ଯୁଦ୍ଧ କରିକି ଜିଣିଲେ। ଶତ୍ରୁଘ୍ନ ବହୁତ ପାଉଥାନ୍ତି। ଉତ୍ତର ସରିଗଲା, ତାପରେ ଦକ୍ଷିଣ ଦିଗକୁ ଗଲା ବେଳକୁ ସବୁ ଖବର ପାଇଗଲେ। ତାପରେ ମଥୁରାକୁ ଗଲେ। ମଥୁରାରେ ମଥୁରା ରାଜା ଆସିକି ଓଲଟି ଅଶ୍ୱକୁ ଆଣିକି ସମର୍ପଣ କଲା। ଶତ୍ରୁଘ୍ନ ସବୁ ବହୁତ ଖୁସି ହେଲେ। ତାପରେ ଚାରି ଯୁଗ ସରିଗଲା। ଚାରି ଯୁଗ ସରିଗଲା ପରେ ଲକ୍ଷ୍ମଣ ଆଣିକି ନା ଶତ୍ରୁଘ୍ନ ଆଣିକି ଛାଡ଼ିଲେ ମର୍ଯ୍ୟାଦା ପୁରୁଷ ରାମ ପାଖରେ। ଛାଡ଼ିଦେଲେ, ଘୋଡ଼ା ସିନା ମୁକୁଳିଗଲା, କିନ୍ତୁ ଆଉ ବନ୍ଧାବନ୍ଧି ନାହିଁ। ଚଢୁ ଚଢୁ ଯାଇକି।
ବାଲ୍ମୀକି ଆଶ୍ରମ ପାଖରେ ଯାଇକି ହେଲେ। ତାଙ୍କର ଲକ୍ଷ୍ୟ ନାହିଁ, ଯଜ୍ଞରେ ସବୁ ବ୍ୟସ୍ତ। ବାଲ୍ମୀକି ଯୋଗ ବଳରେ ଜାଣିଲେ ସବୁ କଥା। କହିଲେ, ଆରେ ଲବକୁଶ, ଆମେ ଯାଉଛୁ ତପସ୍ୟା କରିବାକୁ, ତମେ ଆଶ୍ରମ ଜଗିଥା। ଶିଷ୍ୟମାନେ ସମସ୍ତେ ନେଇକି ଗଲେ, ଚିତ୍ରକୂଟରେ ତପସ୍ୟା କଲେ। ମୁନିଙ୍କ ଆଦେଶ ପାଇକି ଲବକୁଶ ବଣ ଯାଇକି ନିର୍ଭୟରେ ବୁଲିଲେ। ଧନୁଶର ଧରିକି ପଶୁ ପକ୍ଷୀକୁ ମାରୁଥାନ୍ତି କୌତୁକରେ। ପର୍ବତକୁ ଶର ମାରୁଥାନ୍ତି, ବୃକ୍ଷକୁ ଶର ମାରୁଥାନ୍ତି, ଛୋଟ ପିଲା। ଏମିତି ମାରୁ ମାରୁ ଗୋଟେ ଘୋଡ଼ା ସେଠି ଚରୁଛି ଦେଖିଲେ। ତାକୁ ଦେଖି ବଡ଼ ଭାଇ କହିଲା, ଆକୁ ମାରିଦେବା। କୁଶ କହିଲା, ନା, ତାପରେ ବସିବା ଚାଲ। ଏଇଭଳିଆ କଥାବାର୍ତ୍ତା ହେଉଛନ୍ତି। ଯାହା ଧଇଲେ ତାକୁ, ତା ମୁଣ୍ଡରେ ଯୋଉ ବେକରେ ଯୋଉ ଗଳା ହେଇଥିଲା ମର୍ଯ୍ୟାଦା ପୁରୁଷ ରାମଙ୍କ କୀର୍ତ୍ତି, ତାକୁ ଆଣିକି ଲେଖା ମର୍ଯ୍ୟାଦା ରାମ ଜଣେ ପୃଥିବୀର ବୀର। ଗଲା ଦେଖିକି ଆଙ୍କର ଈର୍ଷା ହେଲା। କହିଲା, ଇଏ ଲେଖିକି ଛାଡ଼ି ଦେଇଛି, ଇଏ କାଟି ଆସିବେ ବୀର, ସିଏ ଜାଣିବ କାହିଁକି ମର୍ଯ୍ୟାଦା ପୁରୁଷ ରାମ ତାଙ୍କର ପିତା ବୋଲି। ଅଶ୍ୱମେଧ ଯଜ୍ଞରେ ଦୀକ୍ଷିତ ହେଇକି ଏଇଆ ଲେଖିକି ଛାଡ଼ିବ, ତାଙ୍କ ମନକୁ ଗଲା। ହଉ ଦେଖିବା। ପୁଣି ଲେଖା ହେଇଛି, ଯିଏ ଅଶ୍ୱକୁ ବଳତ୍କାର ନେଇଯିବ ସେ ଅଶ୍ୱମେଧ ଯଜ୍ଞ କରିବ। ରାଗିଗଲେ ଲବକୁଶ, ନଳରେ ବାନ୍ଧିକି ଅଶ୍ୱକୁ ରଖିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆରେ ଶତ୍ରୁଘ୍ନ, ଆଉ ଅଶ୍ୱ କୁଆଡ଼େ ଗଲେ? ଶତ୍ରୁଘ୍ନ କହିଲେ, ଏଇଠି ପା ଚରୁଥିଲା। ଏଇ ଜଙ୍ଗଲ ଯାହା ସେ ଜଙ୍ଗଲ ପଶୁ, ଯଜ୍ଞ ଅଶ୍ୱ, ତାକୁ ଟିକେ ଜଗା ରଖା କରୁନି, କୁଆଡ଼େ ଚାଲିଗଲା। ଖୋଜିଲେ, ବହୁତ ଖୋଜିଲେ, ଖୋଜି ଖୋଜିକା ଯାଉଛନ୍ତି। ଯାଇ ଯାଇକି ତାଙ୍କର କୋଉ ଲୋକ ଖୋଜିବାକୁ ଯାଇ ଯାଇକି ଦେଖିଲେ ବାଲ୍ମୀକି ଆଶ୍ରମ ପାଖରେ ବନ୍ଧା ଅଛି ଯଜ୍ଞ ଅଶ୍ୱ। ଆଉ ଇଏ ବାଳକ ଦି ଜଣ ଲବ କୁଶ ଜଗିକି ବସିଛନ୍ତି। ଯାଇ ସବୁ ଯାଇ ପହଞ୍ଚିଗଲା ଶତ୍ରୁଘ୍ନ, ଆରେ ବାନ୍ଧିଛ କାହିଁକି? କହିଲା, ଆମର ଇଚ୍ଛା ହେଲା ବାନ୍ଧୁଛୁ। କହିଲା, ସେଇଠୁ ଆମେ ଫିଟଉନୁ, ସିଏ ଆଉ ଫିଟେଇଲେ। ଆଇଲେ ଶତ୍ରୁଘ୍ନ ଆଇଲେ, କହିଲା, ଦିଟା ଛୋଟ ପିଲା ବାନ୍ଧିକି ରଖିଛନ୍ତି, ମୁଁ ଯେତେ କହିଲି ସେ ଆଉ ଛାଡ଼ିଲେ। କହିଲା, ତୁ ଯୁଦ୍ଧ କରୁନୁ? କହିଲା, ସିଏ ତ ଯେମିତି ତାଙ୍କର ଅଗ୍ନି ଭଳିଆ ତେଜ ବାହାରୁଛି, ମତେ ଡର ଲାଗିଲା, ମୁଁ ସେଇଥିପାଇଁ ପଚାରିବାକୁ ଆଇଲି। ଲକ୍ଷ୍ମଣ ରାଗିଲେ, କହିଲେ, ସେଇଠି ତାକୁ ଶରଯୁଦ୍ଧ ନ କରିକି କହିବାକୁ ଆସିଛ। ପୁଣି ସୈନ୍ୟ ତ ସବୁ ଘୋଡ଼ା କରି ଆସିଲା, ସୈନ୍ୟ ଆସିଥିଲେ, ସୈନ୍ୟ ସାଙ୍ଗରେ ନେଇକି ଗଲେ। ଯାଇକି ପହଞ୍ଚିଗଲେ ବାଲ୍ମୀକି ଆଶ୍ରମ ପାଖରେ। ଗୋଟେ ଶାଳ ଗଛରେ ବାନ୍ଧି ଦେଇଛନ୍ତି ଅଶ୍ୱକୁ। ଗଲେ ଲବ କୁଶ ଦାନ୍ତେଇକି ଗୋଟେ ଲତା ବୁଦାରେ ଲୁଚିକି ବସିଛନ୍ତି। ଶତ୍ରୁଘ୍ନ ସୈନ୍ୟ ସାମନ୍ତ ଦେଇକି ଯାଉଛନ୍ତି।
ଆଗେ ଶତ୍ରୁଘ୍ନ ଗଲେ, ଧନୁଷ ଧରିଛନ୍ତି। ଲବ କୁଶ ବାହାରିଗଲେ, କହିଲେ, ତୁ କାହା ପୁଅ? ଇଏ କଣ କାହିଁକି? କହିଲେ, ଆମ ଯଜ୍ଞ ଅଛି ବୋଲି। କହିଲା, ବିନା ଯୁଦ୍ଧରେ ଆମକୁ ନେଇପାରିବୁ? ଯଦି ଆମକୁ ଜିତି ପାରିବୁ, ତାହେଲେ ଅଶ୍ୱ ନେଇଯିବୁ। ଶତ୍ରୁଘ୍ନ କହିଲେ, ମୁଁ ବା ଦଶରଥଙ୍କ ପୁତ୍ର ଶତ୍ରୁଘ୍ନ, ଶ୍ରୀରାମଚନ୍ଦ୍ର ହେଲେ ମୋର ଜ୍ୟେଷ୍ଠ ଭ୍ରାତା, ଆମ ଘର ହେଉଛି ଅଯୋଧ୍ୟା ନଗର। ଭାଇ ଆମର ଯିଏ ରାଜା ଶ୍ରୀରାମ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଅଶ୍ୱ ଜଗେଇଥିଲେ, ମୋର ଟିକେ ବେଗ ଥିଲି, ଚାଲିଗଲେ। ତମେ ଦିଟା ଛୋଟ ଛୁଆ, ତମେ ଏତେ କଥା କହୁଛ, ଆମ ଅଶ୍ୱ ଆମେ ନେଇଯିବୁ, ଯୁଦ୍ଧଟା କଣ ଖେଳ କଥା? କହିଲେ, ନା, ବିନା ଯୁଦ୍ଧରେ ଆମେ ଚାଲିବୁ। ଶତ୍ରୁଘ୍ନ କହିଲେ, ତମକୁ ତ ଦେଖିଲେ ଦୟା ହବ, ଛୋଟ ଛୁଆ ଦୁଇଟା, ମୁଁ ତମ ସାଙ୍ଗରେ ଯୁଦ୍ଧ କରିବି ନା? କହିଲେ, ହଉ, ଯଦି ସେ କଥା ହେଲା ତାହେଲେ ତମ ପରିଚୟ ଟିକେ ଦେଲ। ଦି ଭାଇ ଠୋ ହେଇକି ଆସିଲେ। ଓ, ଯୁଦ୍ଧ କରିବାକୁ ଡର ମାଡୁଛି ବୋଲି ଆମ ପରିଚୟ ମାଗୁଛୁ। ଆମେ ପା ଯୁଦ୍ଧ କରିବା ପାଇଁ ବାନ୍ଧିକି ରଖିଛୁ, ଯଦି ବଳ ଅଛି ତାହେଲେ ଆମ ସାଙ୍ଗରେ ଆସିକି ଯୁଦ୍ଧ କର। ଆମ ପିତାମାତା, ଆମ ଗ୍ରାମ ଏସବୁ ବୁଝିକି ତୋର କଣ ଲାଭ? ଆଉ ଯଦି ବଳ ଅଛି, ଫେରିକି ଆମ ସହିତ ଥାଉ। ଶତ୍ରୁଘ୍ନ ରାଗିକି କୋପାନଳ ସୈନ୍ୟ କହିଲେ, ନେ ଶିଶୁଙ୍କୁ ମାର। ଏମିତି କଣ ବଡ଼ ବଡ଼ କଥା କହୁଛ, ଛୋଟ ଛୁଆ ଦିଟା। ଚଲେଇଲେ ଶର ଚାଲିଲା। ଲବ କୁଶ ଚାରିପଟେ ଘେରିଗଲେ। ଆଙ୍କର କୋଉ କାହାକୁ ଡର ଅଛି ନା ଭୟ ଅଛି? ବାଲ୍ମୀକିଙ୍କ ଶିଷ୍ୟ, ମର୍ଯ୍ୟାଦା ପୁରୁଷ ରାମଙ୍କ ପୁଅ, ନା ସିଏ ଡରି, ତାଙ୍କର ଡର ଅଛି ନା ଭୟ ଅଛି? ଦିବ୍ୟ ଅସ୍ତ୍ର ମରାମରି ଚାଲିଲା। ମିନିଟେ 2 ମିନିଟ ଭିତରେ ସୈନ୍ୟ ସବୁ ଶେଷ, ସବୁ ଶୋଇଛନ୍ତି। ଶତ୍ରୁଘ୍ନ ଭୟ କରିଗଲେ, କହିଲେ, 3 କୋଟି ସୈନ୍ୟକୁ ଏଇ ଦିଟା ଛୁଆ ମାରିଦେଲେ। ଯାଇକି ଆଗରେ ଠିଆ ହେଲେ, ଧମକେଇଲେ, କାହା ପୁତ୍ର ତମ କୁହ? ଯାହା ତମେ ଛୁଆ ଦିନରୁ ଏତେ ଯୁଦ୍ଧ କରିକି ଏତେ ସୈନ୍ୟକୁ ସବୁ ଶୋଇଦେଲଣି, କିଏ ମରିଛନ୍ତି ତ କିଏ ବଞ୍ଚିଛନ୍ତି ତ କିଏ ସେନ୍ସଲେସ୍ ହେଇଛନ୍ତି ତ, ତମକୁ ଧନ୍ୟବାଦ ଦେବା କଥା। ତମକୁ ଦୟା ହଉଛି, ନହେଲେ ମୁଁ କଣ ତମକୁ ଏତେବେଳେ ରଖିଥାନ୍ତି? କହିଲେ, ରାମର ଭାଇ ଆସିକି ଦିଟା ଛୁଆଙ୍କୁ ମାରିଦେଇ ଗଲା। ଲବ କୁଶ କହିଲେ, ଯଦି ବଳ ଅଛି ତୁ ଚୁପଚାପ ଘରକୁ ପଳା, ଆମ ପରିଚୟ ତୋ ଶୁଣିଲେ ତତେ କଣ ମିଳିବ? କିଛି କରିବା ଦରକାର ନାହିଁ। ଶତ୍ରୁଘ୍ନ ମୁଣ୍ଡ ଖରାପ, ଆକାଶକୁ ଅନେଇଲେ, କହିଲେ, ହେ ଦଶ ଦିଗପାଳ, ମୋର ମାରିବାର ଇଚ୍ଛା ନଥିଲା, ବାଧ୍ୟ ହେଇକି ମୁଁ, ତମେ ସାକ୍ଷୀ ଥା, ମୁଁ ତାକୁ ମାରିଦେଲି। କହିଲା, ଦେଖିବ, ମୁଁ ଆକାଶକୁ ଲମ୍ବେଇ ଦେବି, ତମେ ସବୁ ସାକ୍ଷୀ ଥାଅ, ମୋର କିଛି ଦୋଷ ନାହିଁ। ଲବ କୁଶ ଦି ଜଣ ଯାକ ପୁଣି ଉଚ୍ଚ ସ୍ୱରରେ ହସିଲେ ଠୋ ହେଇ। କହିଲା, ତୁ କ୍ଷତ୍ରିୟ ବଂଶରେ ଜନ୍ମ ହେଇଛୁ, ତୋ ମାଟା ଗୋଟେ ବ୍ୟଭିଚାରିଣୀ ଥିଲା। ଯଦି କ୍ଷତ୍ରିୟ ହେଇଥାନ୍ତୁ, ତୋ ମା ଯଦି ବ୍ୟଭିଚାରିଣୀ ନ ହେଇଥାନ୍ତା, ଇଏ ଖାଲି ସେଇ ଗୋଟିଏ କଥାକୁ ହଜାର ଥର କହୁଛୁ। ଶତ୍ରୁଘ୍ନ ଆଉ ବେଶୀ ରାଗିଗଲା, ଲକ୍ଷ ଲକ୍ଷ ବାଣ, ଯେତେ ବାଣ ମାରୁଥାନ୍ତି ଭାଇ ଫେରଉଥାନ୍ତି। ଚାଲିଲା ଘୋର ଯୁଦ୍ଧ। ଲବ କୁଶ ଅଳ୍ପୁଛନ୍ତି। ଯେତେବେଳେ ଶତ୍ରୁଘ୍ନ ଯେତେ ଶର ମାରୁଛନ୍ତି ଫେରଉଛି, କହିଲା ଆଚ୍ଛା, ଲବ କହିଲା, ତୁ ତ ଲକ୍ଷ ଲକ୍ଷ ଶର ମାରୁଛୁ, ମୁଁ ଗୋଟିଏ ଶର ମାରୁଛି, ଦେଖିବା କଣ ହଉଛି। ଗୋଟିଏ ତ ଶର ମାରୁଛି, ଭୟଙ୍କର ଶର। ମହାରଥୀ ବାଲ୍ମୀକିଙ୍କୁ ସ୍ମରଣ କରି ଗୋଟିଏ ଶର ମାରିଲେ, ଆକାଶକୁ ଚାଲିଗଲା ସେ ଶର। ଆଉ ଶତ୍ରୁଘ୍ନ ଫେରେଇବା ଶକ୍ତି ଅଛି? ପବନ ବେଗରେ ସେ ଶର ଯାଉଛି। ଗୋଟିଏ ଶର ସେନ୍ସଲେସ୍ ଉପରକୁ ଉଠିଲା, ତଳକୁ ଆଇଲା। ଶତ୍ରୁଘ୍ନ ସେ ଶରକୁ କାଟି ପାଇଲେନି, ଏକାଥରେ ସେନ୍ସଲେସ୍। ତା ଭିତରେ ସେ ସୈନ୍ୟକୁ ସେଇ ଆବାଜରେ, ସେଇ ସାଉଣ୍ଡରେ 7 ଜଣ ତା ଦେହରୁ ବୋଧେ ମୂର୍ଚ୍ଛାଗତ ହେଇଥିଲେ, ଉଠିଲେ। ଉଠିକି ଯାଇକି ଅଯୋଧ୍ୟାରେ ଖବର ଦେଲେ। କାନ୍ଦି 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 କାନ୍ଦିକା ଯାଉଛି, ହେ ଶୁଣିବା, ହେ ମଣିମା, ଶତ୍ରୁଘ୍ନ ଯାଇଥିଲେ ଯୁଦ୍ଧ କରିକି ଛୋଟିଆ ଛୋଟିଆ ବାଳକ 2 ଜଣ ତାଙ୍କୁ ସେନ୍ସଲେସ୍ କରିକି ପକେଇ ଦେଇଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବହୁତ ବଡ଼ ହେଇଗଲାଣି, ଆଜି ଏତିକିରେ ଥାଉ। ପୁଣି ଆର ଭାଗ ଶୁଣିବେ ଆଗାମୀ ଅଧ୍ୟାୟ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି 33 କୋଟି ଦେବତା।